Hi friends, good evening. ଅଫିସରୁ ଆସିଲି, ବହୁତ ଟାୟାର୍ଡ଼ ଲାଗୁଛି। କାଲି ରାତିଠୁ ଏଇଠି ଆଜି ଦିନ ଭରି ପର୍ଯ୍ୟନ୍ତ ବହୁତ ଜୋରସେ ବର୍ଷା ହେଉଛି, ଆଉ ଯେଉଁଥିପାଇଁ କି ପାଗଟା ପୁରା ଥଣ୍ଡା ଥଣ୍ଡା କରିଛି। ଆଉ ଏ ପାଗରେ ମୋତେ ଆଜି ଚା ପିଇବାକୁ ବହୁତ ଇଚ୍ଛା ହେଉଛି। ମୁଁ ନାଲି ଚା ପିଇବାକୁ ଏତେ ପସନ୍ଦ କରେନି, ମୋତେ କ୍ଷୀର ଚା ମୋତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ କି କ୍ଷୀର ଚାରେ ବହୁତ ଟାଇପ୍ର ଇନଗ୍ରେଡ଼ିଏଣ୍ଟସ୍ ଦେଇକି ବନାଏ। ଆଉ ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ଦେଇକି ମୁଁ ବନାଏ, ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମଧ୍ୟ ସେଇ ଚାଟାକୁ ଘରେ ଟ୍ରାଏ କରିବେ, ପିଇବେ ଆଉ ଦେଖିବେ ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଆଉ ସେଇ ଯେଉଁ ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ମୁଁ ଦେଇକି ଚା ବନାଏ, ସେଇଟା ଦ୍ୱାରା ଆମର ବହୁତ ଚାରୁ ବହୁତ ବଢ଼ିଆ ସ୍ମେଲ୍ ଆସେ ଗୋଟେ, ଆଉ ଆପଣଙ୍କୁ ସେଇଟା ବହୁତ ପସନ୍ଦ ଆସିବ, ମୁଁ ସିଓର। ଆପଣ ସେ ଚା ଟ୍ରାଏ କରିସାରିଲା ପରେ ମୋତେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଏବେ ଚା ବନେଇବା। ଚା ବନେଇବା ପାଇଁ ମୁଁ ନେଇଛି ଗୋଟେ କପ୍ କ୍ଷୀର, 1 ଟେବୁଲ୍ ସ୍ପୁନ୍ ଚା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଚିନି, 1 ଟେବୁଲ୍ ସ୍ପୁନ୍ ଆମର ଗୋଲମରିଚ ଗୁଣ୍ଡ, ଅଦା 1 ଇଞ୍ଚ କୋରି ଦେଇଛି ଏମିତି, ଅଳେଇଚ ଆଉ ଗୁଜୁରାତି ଗୋଟେ ଗୋଟେ। ଏବେ ଚାଲନ୍ତୁ ଚା ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିକି ସସ୍ପେନ୍ ବସାଇଲା ପରେ କ୍ଷୀରକୁ ସେଥିରେ କ୍ଷୀର ଢାଳିବା। କ୍ଷୀର ଟିକେ ଗରମ ହେଇସାରିଲା ପରେ ଆମେ ତାପରେ ଅଦାଟାକୁ ଆଗ ପକାଇବା। ଆମେ ଦେଖିବା ଏଠି ଯେମିତି କ୍ଷୀରଟା ଟିକେ ଗରମ ହେବାକୁ ଦେବା, କାହିଁକି ନା ଗରମ ନହେଲେ ଫିଟିଯିବ। ଅଦା ପକାଇଦେଲେ ହାଲକା ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ଆମେ। ଏବେ ଗୋଲମରିଚ ଗୁଣ୍ଡ ପକାଇବା, ତାକୁ ଭଲସେ ମିଶାଇ ଦେଇକି ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ଗୁଜୁରାତି ଆଉ ଅଳେଇଚ ପକାଇଦେବା। ଗୁଜୁରାତି ଅଳେଇଚକୁ ମୁଁ ଟିକେ ଟିକେ ଛେଚି ଦେଇଛି, ସୋ that ସେଟା ମିଶିବ ଭଲରେ କ୍ଷୀରରେ ଆଉ ତାର ବାସ୍ନାଟା ବାହାରିବ ତା ଦେହରୁ। ୟାକୁ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିବା। ଫୁଟିବା ସମୟରେ ଦେଖିବେ ବହୁତ ବଢ଼ିଆ ବାସ୍ନା ଗୋଟେ ଆସୁଛି। ଗୁଜୁରାତି ଆଉ ଅଳେଇଚ ପକାଇଲା ପରେ ଚାହାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ତାପରେ ଆମେ ଚିନି ପକାଇଦେଲେ, ଚିନି ପକାଇକି ଭଲ ଭାବରେ ତାକୁ ମିଶାଇ ଦେବା କିଛି ସମୟ ଯେମିତି ଫୁଟିବ ସେମିତି ଚାହାରେ। ତାପରେ ଚା ଗୁଣ୍ଡ ପକାଇବା। ଚା ଗୁଣ୍ଡ ପକାଇ ସାରିଲା ପରେ ଆମେ ଚାକୁ ଭଲ ଭାବରେ ଫୁଟିବା ପାଇଁକି ଛାଡ଼ିବା। ପ୍ରାୟ 5ରୁ 7 ମିନିଟ୍ ଫୁଟିବ। ମଝିରେ ମଝିରେ ଏମିତି ତାକୁ ଗୋଳେଇ ଦେଉଥିବା, ଯେମିତିକି ସେଟା ବାହାରକୁ ବାହାରିକି ଗ୍ୟାସ୍ରେ ପଶି ନଯିବ। ଚାହାଟାକୁ ଭଲ ଭାବରେ ଫୁଟେଇଲେ ତା ଦେହରୁ ତା'ର ଫ୍ଲେଭରଟା ଆକ୍ଚୁଆଲି ଆସେ, ଆଉ ଭଲ ସ୍ମେଲ୍ ବି ଆସେ, ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଆମେ ଚାହାଟାକୁ ଛାଣିଦେଲେ ଭଲ ଭାବରେ। ଚା ଭଲ ଭାବରେ ଛାଣିଦେଲେ। ଟିକେ ରହିଯାଇଥିଲା ସସ୍ପେନ୍ରେ, ତ ମୁଁ ଆଉ ଥରେ ଚାଟାକୁ ତା ଦେହରେ ପକେଇକି ପୁଣି ଥରେ ସେଟାକୁ ଛାଣିଲି। ଦେଖନ୍ତୁ, ଏବେ ଚା ବନିଯାଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଟ୍ରାଏ କରନ୍ତୁ। ମୁଁ ଆଶା ରଖୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।